ଯଦି କୋଭିଡ଼ ଇନଫେକ୍ସନ୍ ହେଇଛି, ଆମକୁ ଦରକାର ଯେ କୋଭିଡ଼ ଇନଫେକ୍ସନ୍ରୁ ଆମେ କେମିତି ବାହାରିବା ରିକଭରି ଷ୍ଟେଜ୍ରେ। ସେଥିପାଇଁ ମଧ୍ୟ ଡରିବା ଦରକାର ନାହିଁ। ଇନଫେକ୍ସନ୍ ହେଇଛି, ପ୍ରପର୍ ମେଡ଼ିକେସନ୍ କରନ୍ତୁ ଡକ୍ଟରଙ୍କର ଆଡ଼ଭାଇସ୍ ଅନୁସାରେ। ତା ସହିତ ଡାଇଟ୍କୁ ବି ଆପଣ ମୁଖ୍ୟ ଭାବରେ ଗ୍ରହଣ କରନ୍ତୁ। ଏମିତି ନାହିଁ ଯେ ବର୍ତ୍ତମାନ ଆପଣଙ୍କର ରିକଭରି ଷ୍ଟେଜ୍ ଯେହେତୁ, ଆଉ ଏଇ ସମୟରେ କ'ଣ ହେଇଥାଏ ଯେ ଅକ୍ସିଡାଇଜିଂ ରେଡ଼ିକାଲ ଦ୍ୱାରା ଆପଣଙ୍କର ବିଭିନ୍ନ ସେଲ୍ର ଡ୍ୟାମେଜ୍ ହେଇଥାଏ ବଡ଼ିରେ। ତ ସେଇଥିପାଇଁ ଆମକୁ ଆଣ୍ଟି ଅକ୍ସିଡେଣ୍ଟ ରିଚ୍ ଖାଦ୍ୟ ବେଶୀ ଦରକାର, ଯଦ୍ୱାରା କି ଆପଣଙ୍କର ନୂଆ ସେଲ୍ ତିଆରି ହେବ ଏବଂ ବଡ଼ି ରିକଭରି କରିବ। ଆଉ ଗୋଟେ ଜିନିଷ କ'ଣ ସେଇ ସମୟରେ ହେଇଥାଏ, ସର୍ଟ ବ୍ରିଦନେସ୍, ମାନେ ନିଶ୍ୱାସ ନେବାରେ। ଯେହେତୁ କୋଭିଡ଼ ଯେଉଁ କରୋନା ଭାଇରସ୍ ଆପଣଙ୍କର ଲଙ୍ଗସକୁ ଏଫେକ୍ଟ କରୁଛି, ତ ସର୍ଟ ବ୍ରିଦନେସ୍ର ପ୍ରୋବ୍ଲେମ୍ ହେଇଥାଏ। ସେଇ ସମୟରେ ଗୋଟିଏ ଜିନିଷ ଉପରେ ଧ୍ୟାନ ରଖିବେ, ହେଭି ମିଲ୍ ନେବେନି, ଅଧିକ ଗୋଟେ ଥରରେ ଖାଇବେ ନାହିଁ। ଫ୍ରିକ୍ୱେଣ୍ଟ ମିଲ୍, ସର୍ଟ ମିଲ୍ ନେବେ। ବହୁତ ଥର ଖାଆନ୍ତୁ କିନ୍ତୁ ଅଳ୍ପ ଅଳ୍ପ ଖାଇବେ। ତା ସହିତ ଆପଣଙ୍କୁ ଦରକାର କିଛିଟା ଯେମିତି ହର୍ବାଲ୍ ଡ୍ରିଙ୍କ ଆଡ଼୍ କରିବେ, ବଟର ମିଲ୍କ। ବଡ଼ିକୁ ବହୁତ ପରିମାଣରେ ହାଇଡ୍ରେଟ୍ ରଖିବେ, ବଡ଼ିକୁ ଶୁଖିବା ପାଇଁ ଦେବେ ନାହିଁ। ବେଳେବେଳେ ଓଠ, ପାଟି ଶୁଖି ଯାଇଥାଏ, ସେଥିପାଇଁ ଆପଣ କିଛି ନା କିଛି ଧର ବିନା ମିଠା ଚୁଇଙ୍ଗମ୍ ମିଳେ, ସେଟାକୁ କଲେ ବି ସାଲାଇଭା ଅଟୋମେଟିକ୍ କ୍ରିଏଟ୍ ହୁଏ। ସାଲାଇଭା ବଡ଼ିଟାକୁ, ପାଟିଟାକୁ ସେ ମଏଷ୍ଟ ରଖେ, ଓଦାଳିଆ ରଖେ। ତା ସହିତ ଆପଣଙ୍କୁ ପଇଡ଼ ପାଣି, ବଟର ମିଲ୍କ, ବିଭିନ୍ନ ପ୍ରକାର ଫ୍ରୁଟ୍ ଜୁସ୍ ଏସବୁ ଆପଣ ନେଇପାରିବେ। ଏହି ସମୟରେ ଯେହେତୁ ବଡ଼ିର ଇମ୍ୟୁନିଟି ସିଷ୍ଟମ୍ କମି ଯାଇଥାଏ, ତ ମାଲନ୍ୟୁଟ୍ରିସନ୍ ହେବାର ବହୁତ ଚାନ୍ସେସ୍ ମଧ୍ୟ ଥାଏ। ସେଥିପାଇଁ ଆପଣ ସବୁ ପ୍ରକାର ନ୍ୟୁଟ୍ରିଏଣ୍ଟସ୍, ଗୋଟେ ବାଲାନ୍ସ ଡାଇଟ୍ ନେବେ। ସବୁ ଜିନିଷ ପରିପୂର୍ଣ୍ଣ ଥିବ ଆପଣଙ୍କ ଖାଦ୍ୟରେ। ଖାଦ୍ୟରେ ଆପଣଙ୍କର କାର୍ବୋହାଇଡ୍ରେଟ୍ ବି ଥିବ, ଭିଟାମିନ୍ସ ଥିବ, ମିନେରାଲ୍ସ ଥିବ, ଫ୍ୟାଟ୍ ଆଉ ଆପଣଙ୍କର ୱାଟର ସଫିସିଏଣ୍ଟ। ତା ସହିତ ଯଦି କିଛି ଆପଣ ସପ୍ଲିମେଣ୍ଟ ନେଇପାରନ୍ତି, ଆହୁରି ଭଲ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବ୍‌ସ୍କ୍ରାଇବ୍ କରନ୍ତୁ।